ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 14 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାକୁ ମୌସୁମୀ ଫେରିଲା। ଆସନ୍ତା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 2, ଚଳିତ ବର୍ଷ +2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟଅଫ୍ ତାଲିକାରେ ରେଭେନ୍ସା କଲେଜ ପ୍ରଥମରେ ରହିଛି। ରାଜନୀତି ବିଜ୍ଞାନରେ ସର୍ବାଧିକ 92% କଟଅଫ୍ ମାର୍କ ରହିଛି। ସେହିପରି ବିଜ୍ଞାନରେ 93%, ବାଣିଜ୍ୟରେ 90%। ପ୍ରଥମ କଟଅଫ୍ ମାର୍କ ପ୍ରକାଶ ପାଇବା ପରେ ଆସନ୍ତା ଜୁନ୍ ମାସ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମଲେଖା ଫି ଜମା କରି ନାମ ଲେଖାଇ ପାରିବେ। ଆସନ୍ତା ଜୁନ୍ ମାସ 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ ମାସ 1 ତାରିଖ ସୁଦ୍ଧା ବିଭିନ୍ନ କଲେଜରେ ନାମ ଲେଖାଇ ପାରିବେ। ଜୁଲାଇ ମାସ 4 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରେ +3 ପାଠ୍ୟକ୍ରମ ପାଇଁ ନାମ ଲେଖାଇ ପାରିବେ। ନମ୍ବର 3, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ରଜ ଉତ୍ସବ ପାଇଁ ସୋମବାର ଦିନ ଖୋଲା ରହିବ। ସୂଚନା ମୁତାବକ, ଜୁନ୍ ମାସ 14 ତାରିଖ ଅଥବା ଶନିବାରଠାରୁ ରଜ ଉତ୍ସବ ଆରମ୍ଭ ହେଉଛି। ଏହି ରଜ ଉତ୍ସବ ସୋମବାର ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ପ୍ରତ୍ୟେକ ସୋମବାର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିଥାଏ, କିନ୍ତୁ ଚଳିତ ସୋମବାର ଦିନ ନନ୍ଦନକାନନ ଖୋଲା ରହିବ। ଅର୍ଥାତ୍ ଜୁନ୍ ମାସ 17 ତାରିଖ ଦିନ ନନ୍ଦନକାନନକୁ ବନ୍ଦ ରଖାଯିବ। ନମ୍ବର 4, ରାଜ୍ୟରେ ଘୋଷଣା ହୋଇପାରେ ନୂଆ ଏନ୍ଏସି। 12ରୁ ଅଧିକ ନୂଆ ଏନ୍ଏସି ଘୋଷଣା କରିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଓଡ଼ିଶାରେ ନୂଆ 12ଟି ଏନ୍ଏସି ଘୋଷଣା କରିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଏନ୍ଏସି ଭାବରେ ଘୋଷଣା କରିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନମ୍ବର 5, ରାଜ୍ୟରେ ପ୍ଲଟ ବିକ୍ରି ଉପରେ ଲାଗିଥିବା କଟକଣାକୁ ହଟାଇଛନ୍ତି ରାଜ୍ୟ ସରକାର। ଏହା ସହିତ ଆପାର୍ଟମେଣ୍ଟ ରେଜିଷ୍ଟ୍ରି ପଟ୍ଟା ପାଇଁ ବାଟ ଖୋଲା ଯାଇଥିବା ସୂଚନା ଦେଇଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ସୂଚନା ଦେଇଛନ୍ତି। ନମ୍ବର 6, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କାର୍ଯ୍ୟବାହିନୀ ମାଜିଷ୍ଟ୍ରେଟ୍ ଭାବରେ 30 ଜଣ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ପୁରୀ କଲେକ୍ଟରଙ୍କ ଅଧୀନରେ ପ୍ରାୟ 30 ଜଣ ଅଧିକାରୀଙ୍କୁ ଏହି ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆସନ୍ତା ଜୁନ୍ ମାସ 23 ତାରିଖରୁ ଜୁଲାଇ ମାସ 9 ତାରିଖ ପର୍ଯ୍ୟନ୍ତ ଏହି 30 ଜଣ ଅଧିକାରୀ ପୁରୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଇବେ।